ଗୁରୁ ହେ, ଗୁକାର ଗୁଣାତୀତଂ ଋକାରಂ ରୂପବର୍ଜିତଂ ଗୁଣଦୟ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ହେ ଛୁଆଙ୍କ ନିମନ୍ତେ ଆହାର ଆଣିଲି, ହେ ଛୁଆଙ୍କ ନିମନ୍ତେ ଆହାର ଆଣିଲି, ସେହି ଆହାର ଗିଳିଲା ଛୁଆଙ୍କୁ, ମୋ ଦୁଃଖ କହିବି କାହାକୁ? ହେ ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ଛୁଆଙ୍କ ନିମନ୍ତେ ଆହାର ଆଣିଲି, ଛୁଆଙ୍କ ନିମନ୍ତେ ଆହାର ଆଣିଲି, ସେହି ଆହାର ଗିଳିଲା ଛୁଆଙ୍କୁ, ମୋ ଦୁଃଖ କହିବି କାହାକୁ? ହେ ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ସେ ବହୁତ ଗୁଣ କହିଲେ ନ ସରେ, ନୀତି ଭୁଲି ଯାଏ ସାଇକୁ। ସେ ବହୁର ଗୁଣ କହିଲେ ନ ସରେ, ନୀତି ଭୁଲି ଯାଏ ସାଇକୁ। ବାନ୍ଧକର କୋଟି ନୁହଁ ଲମ୍ପଟି, ବାନ୍ଧକର କୋଟି ନୁହଁ ଲମ୍ପଟି, ଜନ୍ମ ଦେଲା ତିନି ପୁଅକୁ, ମୋ ଦୁଃଖ କହିବି।
ନାଥ।
ଆଜ୍ଞା।
ଆମ ଗାଁରେ ତ ଭିକ୍ଷା କିଛି ମାଗିନ।
ଆଜ୍ଞା।
ମାଗିବ ବୋଲି ଆଶା କରିଛ?
ଆଶା କରିଛି। ଆଜ୍ଞା।
ଆଉ ଗୋଟିଏ ଗାଁରେ ଯିବ ଯଦି ବେଶୀ ଭିକ୍ଷା ମିଳିବ। କହିଦେବି ଗାଁଟା କି?
କୁହନ୍ତୁ ଆଜ୍ଞା।
କହିଦେବି?
ନିହାତି।
ସାତ ଦଳ ଉପଲକ୍ଷେ ହାତୁରା ଗାଁରେ ଜୁରା ଗାଡି ଆଉ ରନ୍ଥିଲେଇ ହବ।
ଆଜ୍ଞା।
ଏଟା ବହୁତ ଲୋକ ଆଇଥିବେ ମୁଁ ଭାବୁଛି। ଯାହା ଆଜି ଯାହା ମାଗୁଛ ଏଠି ମାଗ, ସେଦିନ ସେଠିକି ଯିବ ବୋଲି ମୁଁ ଆଶା କରିଛି।
ସାତ ଦୋଳ ତ?
ସାତ ଦୋଳ ଉପଲକ୍ଷେ ହାତୁରା ଗାଁରେ ବାଦଦଣ୍ଡ ହବ, ଜୁରା ଗାଡିଆ ଏବଂ ରନ୍ଥିଲେଇ।
ଆଚ୍ଛା ଆଜ୍ଞା।
ତମ ସଙ୍ଗେ ସଙ୍ଗେ ଭାଇମାନଙ୍କୁ ବି କହିଦଉଛି।
ଆଜ୍ଞା ଆଜ୍ଞା।
ପଇସା ପତ୍ର ଭାଇମାନେ ନେଇଥିବ, ଯୋଗୀ ପୁଅ ବାଇଚାନ୍ସ ମାଗିପାରେ, ବୁଝିଲେ କି? ଏଇ ଛଳନା ହିସାବରେ ପ୍ରଚାର କରିଦେଲି ଆଉ।
ଆଜ୍ଞା।
ହଉ, ଭିକ୍ଷା ଦୀପ ତ ମାଗ।
ଆଜ୍ଞା ଆଜ୍ଞା। ଦିଅ ଦିଅ ଜନନୀର ଭିକ୍ଷା କଲ୍ୟାଣୀ, ନାଥ ପୁଅ ମାଗୁ ଅଛି ହୋଇ ଗୁଣ ଗୁଣୀ, ମାଗ ହୋଇ ଗୁଣ ଗୁଣୀ। ଦିଅ ଦିଅ ଜନନୀର ଭିକ୍ଷା ଗଣ୍ଡେ ଆଣି, ନାଥ ପୁଅ ମାଗୁ ଅଛି ହୋଇ ଗୁଣ ଗୁଣୀ, ମାଗ ହୋଇ ଗୁଣ ଗୁଣୀ। ଯାହା ପାଖେ ଯାହା ଅଛି ଥାଳେ ଆଣିଦେବ, ଅନ୍ତକାଳେ ବୈକୁଣ୍ଠେ ଗମନ କରିବ ଆଜ୍ଞା, ବଡ଼ ପୁଣ୍ୟ ହେବ। ଦେଇଥିଲେ ପାଇ ମାଗ ପୁଣି ଥିଲେ ଦାୟୀ, ଏକଥା ଶାସ୍ତ୍ର ଲିଖନ ଅନ୍ୟଥା ନୁହଇ, ମହାପୁଣ୍ୟ ଅରଜଇ। ଦେଇଥିଲେ ପାଇ ଆଜ୍ଞା ପୁଣି ଥିଲେ ଦାୟୀ, ଏକଥା ଶାସ୍ତ୍ର ଲିଖନ ଅନ୍ୟଥା ନୁହଇ, ମାଗ ଅନ୍ୟଥା ନୁହଇ।
ନାଥ।
ଆଜ୍ଞା।
ମୋ ଘରକୁ ତ ଯାଇଥିଲ ଯେ କିଛି ଦେଇପାରିନି। ଭାଇମାନେ ହେଲେ ଦଅନ୍ତୁ, କିନ୍ତୁ ଏ ସଭା ଭିତରୁ ଆଣ।
ଆଜ୍ଞା।
ଦେଖାଦେଲିନି। ହଉ, ହଁ, ସେଥିପାଇଁ ମାଗିନାହାନ୍ତି ପରା।
ଦିଅ ଦିଅ ଭାଇ ନାହେ ଭିକ୍ଷା ମୁଠେ ଆଣି, ଦିଅ ଦିଅ ଭାଇ ନାହେ ଭିକ୍ଷା ମୁଠେ ଆଣି। ନାଥ ପୁଅ ମାଗୁ ଅଛି, ନାଥ ପୁଅ ମାଗୁ ଅଛି, ହୋଇ ଗୁଣ ଗୁଣି ଗୋ ମୋ ମା ଭଉଣୀ। ରହିଯାରେ ପୁଅ, ଏ ମୋ ମଉସା ଆଜ୍ଞା ମଝିରେ ବଇଛି, ମୁଇଁ ତାଙ୍କର ପୁଅ ଯେ। ମୋ ମଉସା କାହିଁକି କିଛି ଦେଇନାହାନ୍ତି ବୋଧେ? କି ଦେଲ ମଉସା? ସକାଳେ ଦବ କେତେ କହିଲ? 100। ଏ ଦାନର ମହିମା ଆଜ୍ଞା କହିବା ବୁଝାଇ, ଦାନର ମହିମା।
ବୁଲୁଅଛି ଆଜ୍ଞା ବାର ଦୁଆର ନାଥ କୁମର। ଦେଖ ହେଲି ହାଜର ନାଥ କୁମର।
ନାଥ।
ଆଜ୍ଞା।
କେତେ ଦିନ ହେଲାଣି ଆଇଲଣି ବିଦେଶକୁ କହିଲ?
ବିଦେଶରୁ କେତେ ଦିନ ହେଲାଣି ଆସିଲିଣି?
ଘରଠୁ ବିଦେଶକୁ କେତେ ଦିନ ହେଲାଣି ଆଇଲଣି? ଘର ଛାଡିକି କେତେ ଦିନ ହେଲାଣି ଆଇଲଣି?
6 ମାସ ଆଜ୍ଞା ହେଲାଣି।
6 ମାସ ହେଲା ନା? ତମର ଘରେ କେହି ନାହାନ୍ତି କି?
ଥିଲେ ଘରେ। 6 ମାସ ଯାଇ ଯେତେବେଳେ ଫେରିକି ଆସେ ଦେଖେ, ଘରେ ଯୋଉ ଦିଟା ଥିଲା ଆଉ ନାହାନ୍ତି।
ନାହାନ୍ତି? ତମର ଘରେ ଦିଟା ମାନେ କଣ ମୁଁ ବୁଝିପାରିଲିନି। ବାପା ମା ନା ଛୁଆ ପିଲା କଣ? ଦିଟା ମାନେ କଣ ଦିଟା?
ଦିଟା ସ୍ତ୍ରୀ ଆଜ୍ଞା।
ଓ, ସ୍ତ୍ରୀ।
ଆଜ୍ଞା।
ଆଉ ବାପା ମା ନାହାନ୍ତି ଏବେ ଆଉ?
ବାପା ମା ନା।
ଓ, ସ୍ତ୍ରୀ।
ହଁ।
ଦେଖୁଛ, ମାନେ ବାପା ମାକୁ ଭୁଲି ଯାଇକି ଆଗ ସ୍ତ୍ରୀ ନାଁଟା ଆଗ। ସଂସାରର ଏଇଟା ଚାଲିଛି ଏବେ ରୀତିଗୀତି ଆଉ।
ନାହିଁ।
ଏ ବାପା ମାକୁ ଭୁଲି ଯାଇ ଆଗ ସ୍ତ୍ରୀ, ମାନେ କଣ ତମକୁ ଏମିତି ଦଉଛନ୍ତି ଯେ ତମେ ଜନ୍ମ କଲା ଲୋକକୁ ଭୁଲି ଯାଉଛ, ଏବେ ଯାହାକୁ ଆଣିଛ ତାକୁ ମନ କରିଛ?
ଆଜ୍ଞା।
ତାଙ୍କଠୁ କଣ ପାଇଛ ଦେଖି କହିଲ।
ହଉ।
କୁହ।
ଆଜ୍ଞା, ଆମେ ସମସ୍ତେ ବାପା ମାଙ୍କ ଠାରୁ ଜନ୍ମ, କିନ୍ତୁ ଆଜ୍ଞା ତାର ଗୋଟେ ପର୍ଯ୍ୟାପ୍ତ ବୟସ ଅଛି, କିଏ କୋଉ ସମୟରେ ସଙ୍ଗୀ ହବ। ବାପା ମା ତ ଆଜ୍ଞା ହାତରୁ ଦି ହାତ କରିଦେଲେ, ତେଣୁକରି ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡରୁ ଓହ୍ଲେଇ ଦେଲେ ପୁଅ ପ୍ରତି, କାରଣ ଘରକୁ ଘରଣୀ ଆଣିଦେଲେ। ତେଣୁକରି ଘରଣୀ ଯେତେବେଳେ ମୋର ନାହିଁ, ତାହେଲେ ମୋ ମୁଣ୍ଡଟା ଖରାପ ହବ ନା? ଆଉ ବାପା ମାଙ୍କର ସେବା କରିବ କିଏ ନା ମୋର ଯତ୍ନ ପ୍ରଯତ୍ନ ନେବ କିଏ? ତେଣୁକରି ତାଙ୍କଠାରୁ ମୁଁ ବହୁତ କିଛି ପାଇଛି। ବାପା ମା ଜନ୍ମ ଦେଲେ, ସେ ସ୍ୱର୍ଗ ଠାରୁ ବଡ, ମା ହଉଛି ଆକାଶ ଠାରୁ ବଡ। ଇଏ ନିହାତି ଆଜ୍ଞା ସତ୍ୟ କଥା। କିନ୍ତୁ ସ୍ତ୍ରୀ ଯାହା ଦେବ ବାପା ମା ବି ଦେଇପାରିବେନି। କଣ ଦବ ଟିକେ ଠୁକୁ ଟିକେ। ସାତ ଜନ୍ମ ପାଇଁ ଏ ସରଗ ମଣ୍ଡଳୁ ଗଢିଛନ୍ତି ତାଙ୍କୁ ବି, ସେ ମୋ ପ୍ରାଣର ବନ୍ଧବୀ। ଏ ସାତ ଜନ୍ମ ପାଇଁ ସରଗ ରାଇଜୁ ଗଢିଛନ୍ତି ମତେ ବି, ସେ ମୋ ପ୍ରାଣର ବନ୍ଧବୀ। ସୁଖ ଦୁଃଖ ମୋର ହୋଇଥାନ୍ତି ସମଭାଗିଏ, ସେ ମୋ ପ୍ରାଣର ବନ୍ଧବୀ। ଆଉ କୂଳ ରଖିବାକୁ ବିବାହ ହୋଇଲି, କାହୁଁ ସେ କୂଳ କେଣା ଛାଡ଼ି ମତେ ଗଲା। କାହିଁ କୂଳ ଉତ୍ତର ନ ମିଳିଲା, କେଣେ ମତେ ଛାଡ଼ିଗଲା। ଆଜ୍ଞା, ଯେଉଁ ଦାୟିତ୍ୱଟା ମୋ ବାପା ମା ମତେ ଦେଲେ, ମୋର କୂଳ ରକ୍ଷା, ବଂଶ ରକ୍ଷା, ଆଉ ମାନେ ମୋ ଉତ୍ତରାଧିକାରୀ ଆଣିବା ପାଇଁ, ମୁଁ ସେଇ ପର୍ଯ୍ୟନ୍ତ ଆଜ୍ଞା ସକ୍ସେସ ହେଇନି।
ଏ ଯିଏ ବଂଶ ରକ୍ଷା କରିବା ପାଇଁ ଚାହେଁ, ସେ ବିଦେଶରେ 6 ମାସ ରୁହେ କି?
ଆଜ୍ଞା?
ଯିଏ ବଂଶ ରକ୍ଷା କରିବା ପାଇଁ ଚାହେଁ, ସେ ବିଦେଶରେ 6 ମାସ ରହିବ?
କଣ କରିବା ଆଜ୍ଞା, ଆମେ ତ ଯୋଗୀ ବୈରାଗୀ ଲୋକ, ଭିକ ଭୁକା ମାଗିକି ଚଳିବୁ। ତେଣୁକରି 6 ମାସ ପରେ ଫେରିଲା ପରେ କଣ ପଳେଇ ଯାଉଛନ୍ତି? ଯୋଉମାନେ ଆଜ୍ଞା ଆର୍ମି, ମିଲିଟାରୀ, ବିଏସଏଫ ଯାଉଛନ୍ତି।
ଶାସ୍ତ୍ର କହେ ଯେ ବାହାରେ ଯଦି ପୁରୁଷ ରହିବ, ସ୍ତ୍ରୀ ଲୋକ କଣ କରିବେ?
ନାରୀ କଳଙ୍କିତ ହେଇଯିବ ତାହେଲେ।
ଆଁ?
ନାରୀ କଳଙ୍କିତ ହେଇଯିବ।
ତମେ କେମିତି 6 ମାସ ରହିଲ, ମୁଁ ବି ଭାବି ପାରୁନି। ଯେ ନାଥ, ତମ ସ୍ତ୍ରୀ ଦେଖିବା ପାଇଁ କେମିତି କହିଲ ଦେଖି?
କହିବି ଆଜ୍ଞା।
କଣ କହିଲ? ଦିଟା ନାଥ, ତମର ଦିଟା କି?
ହଁ ଆଜ୍ଞା।
ଆଁ? କଣ ପାଇଁ ଦିଟା ଯେ?
ଦିଟା ରଖିଛି ଆଉ।
ହଁ?
ଦିଟା ରଖିଲି ଆଜ୍ଞା ଆଉ।
ଆମେ ଗୋଟେ ଗୋଟେ ସମ୍ଭାଳି ପାରୁନୁ, ତମର କେମିତି ଦିଟା?
ଦିଟା ଆଜ୍ଞା ରଖିଛି ଏଇଥିପାଇଁ କି ଜଣକୁ ବିବାହ କଲି, ଆଉ ଜଣକୁ ମୋର ସ୍ତ୍ରୀର ଅନୁମତି ନେଇକିରି ଆଉ ଜଣକୁ ବି ଆଣିଛି ବାହା ହେଲି।
ଆଚ୍ଛା, ତମକୁ କେମିତି ଅନୁମତି ଦେଲେ ମୁଁ ଦେଖିଲେ ପଚାରିବି।
ହଉ, ଠିକ ଅଛି ଆଜ୍ଞା।
ଆଁ?
ହଁ, ଦେଖିଲେ ପଚାରିବି।
ସେ ଦେଖିବା ପାଇଁ କେମିତି ଟିକେ କହିଦିଅ ଦି ଜଣ ଯାକ।
ହେ କେହୁ ଦେଖି ତକି ଆଜ୍ଞା, ଦେଖି ତକି ସେ କଳକଣ୍ଠି ବୀଣା ଭାସିନୀ। ହେ କେହୁ ଦେଖି ତକି ଆଜ୍ଞା, ଦେଖି ତକି କଳକଣ୍ଠି ବୀଣା ଭାସିନୀ। କେହୁ ଦେଖି ତକି ଆଜ୍ଞା, ଦେଖି ତକି କଳକଣ୍ଠି ବୀଣା ଭାସିନୀ। ସେ ନୟନୀ ମୋ ଚନ୍ଦ୍ର ବଦନୀ, ମୋ ଚନ୍ଦ୍ର ବଦନୀ। ସେ ନୟନୀ ମୋ ଚନ୍ଦ୍ର ବଦନୀ, ମୋ ଚନ୍ଦ୍ର ବଦନୀ। ପିକ ଭାସିନୀ ମୋ ହେ ଚାରୁ ହାସିନୀ, କଳକଣ୍ଠି ବୀଣା ଭାସିନୀ। କେହୁ ଦେଖି ତକି ଆଜ୍ଞା, ଦେଖି ତକି କଳକଣ୍ଠି ବୀଣା ଭାସିନୀ।
ନାଥେ।
ଆଜ୍ଞା।
6 ମାସ ହେଲାଣି ଗଲଣି ଘରୁ।
ଆଜ୍ଞା।
କଳକଣ୍ଠି ବୀଣା ଭାସିନୀ।
ଆଜ୍ଞା।
ମୁଁ ଦିନେ ବସି ଯେ ମୋ କଣ୍ଠ ପୀଡା। ସେ 6 ମାସ ହେଲା ନା କାନ୍ଦି କାନ୍ଦି କଣ ଏଇ କଣ୍ଠ ଥିବ?
କଣ୍ଠ କାନ୍ଦି କାନ୍ଦି ବସି ଯାଇଥିବ।
ତାହେଲେ ଆମେ କଳକଣ୍ଠି ବୀଣା ଭାସିନୀକୁ ଚିହ୍ନିବୁ କେମିତି? ତାଙ୍କ କଣ୍ଠ ତ ବସି ଯାଇଥିବ। ଆଉ କଣ ସାଙ୍କୁନ୍ୟ ରଖିଛ କୁହ।
କହିବି ଆଜ୍ଞା।
ହଁ, ଦେଖି।
ଆଜ୍ଞା, ପଟଳ ଚିରାଟା ଆଖି ପ୍ରଧାନେ, ପଟଳ ଚିରାଟା ଆଖି। ହସିଦେଲେ ଫୁଟେ କଦମ୍ବ କଢି ମାଉସୀଲ ମୋର ହଉସାଲ। କାଳେ ରାଗ ରାଗିଣୀ ସେ ଚଖି ମାଉସୀଲ। ଆଜ୍ଞା, ଘନ କୁନ୍ତଳା ତା କେଶ ହେ ପ୍ରଧାନେ, ଘନ କୁନ୍ତଳା ତା କେଶ। ସୁଲକ୍ଷା ଗୁଣରେ ନାରୀ ଅବଶ୍ୟ ମଉସା ମୋର ଆଉସିଲ। ଛାଡ଼ି ଯାଇଥିଲି ମୁଁ ବିଦେଶ ପ୍ରଧାନେ ଗୋ।
ନାଥେ।
ଆଜ୍ଞା।
କଣ କାନ୍ଦି କାନ୍ଦି ଆଖି ତାର ପଶି ଯାଇନଥିବ?
ସେମିତି ତ କହିଲେ ନ ଖାଇ ନ ପିଇକିରି ବି ପଶି ଯାଇଥିବ।
ତାହେଲେ?
ଘନ କୁନ୍ତଳା ତା କେଶ।
ଘନ କୁନ୍ତଳା। ଦେଖ, ଆଜିକାଲି ଝିଅ ବୋହୂ ମାନେ ଏଟା ଭଲ ଗୁଣ।
ଆଜ୍ଞା।
ଘୋଡେଇ ହେଇକି ସବୁ ଯାଉଛନ୍ତି, ଜାଣିଛ କି ନାହିଁ?
ଆଜ୍ଞା।
ଆଁ?
ଆଜ୍ଞା।
ଜାଣୁଛ ତ? ହଉ, ଠିକ ଅଛି। କେତେ ମଜା କରିବା, ବସନ୍ତୁ। ଦେଖିବା, ଆଶା କରୁଛି କଳକଣ୍ଠି ଏ ପାଖରେ ଥିବେ ବୋଲି। ହଉ, ଆସ।
ଆସି ଏଇ ନାଉପାଳ ଗାଁରେ ପହଞ୍ଚି, ହେଲେ ମୋ ନାଥର ଭେଟ ପାଉନି।
ଆମ ଝିଅ ତ ଓଢଣୀ ଦେଇଛି, ଘନ କେଶୀ ଚିହ୍ନିବି କିପରି?
କଳକଣ୍ଠି ଆଜ୍ଞା, ପ୍ରଥମ ପଦରେ କହିଥିଲି, ଭଲ ସ୍ୱର ନିହାତି
ନାଇଁ ମୋ କଳକଣ୍ଠି ବୋଲି ତ ମୁଁ ଆଶା କରିଥିଲି। ହେଲା ଏ ଝିଅ।
ଆଜ୍ଞା।
ନାଥେ ଙ୍କର ପ୍ରିୟ ଗୀତ ଗୋଟେ କଣ ଜାଣିଛୁ କି? ତୋ ନାଥ ଯୋଉ ଗୀତଟାକୁ ଭିକ ମାଗି ଯାଏ ଗୀତ ଗାଇ ଗାଇ, ନିହାତି ତୋ ନାଥ ଯୋଉଟା ଗାଏ ପଦଟେ ଗାଇବୁ, ନାଥକୁ ଭାଗ ଛାଡିବୁ। କଣ ନା ନାଥେ, ତମ ଯୋଗିଆଣୀ ଯୋଉ ଗୀତଟା ଗାଆନ୍ତି, ଗୋଟେ ପ୍ରିୟ ଗୀତ ତାଙ୍କର ଥିବ, ତମେ ପଦେ ଗାଇବ, ଭାଗ ଛାଡିବ। ସ୍ୱାମୀ ସ୍ତ୍ରୀ ନା, ଦେଖିଆ। ଆଉ ପ୍ରଶ୍ନ ଉତ୍ତର ନାହିଁ, ଗୀତ ମାଧ୍ୟମରେ ପଦେ ପଦେ ଭାଗ ଛାଡୁଥିବି। ତମେ ଯାହା ଗାଇ ପାରୁଛ, ଭଜନ ଗାଅ କି କାବ୍ୟ କବିତାରୁ କୋଉଠୁ ପଦଟେ ଛାଡ।
ଆଜ୍ଞା, ଗୋବିନ୍ଦ ଚନ୍ଦ୍ର ଗାଇଲେ ବି ଚଳିବ ନା?
ହଁ, ଯାହା ଗାଇପାରିବ ଗାଅ। ସେ କିନ୍ତୁ ଗାଇଲେ ପ୍ଲସ ପଏଣ୍ଟ ତାର, ସେଇ ଅନୁଯାୟୀ ଗାଅ।
ଆଜ୍ଞା।
ହଁ, ଚାଲ।
ଆମେ ଥାକ ଛାଡ଼ିବୁ, ସେ ଗାଇବେ।
ହଁ, ଚାଲ।
ଠିକ ଅଛି।
ଟୀକା ଗୋବିନ୍ଦ ଚନ୍ଦ୍ରରୁ ଗାଇଲ କି ଏଇଟା?
ଆପଣ କହିଲେ ଯୋଉଠୁ ଦେବେ ଥାକ ଛାଡ଼ିବେ ଯେ।
ନାଇଁ, ଥାକ ଯେ ଆମେ କୋଉ କବିଙ୍କଠୁ ଆଣିବା, କୋଉ ଭଜନ ଗୋଟେ ଛାଡିବା ବା କୋଉ କାବ୍ୟରୁ ଛାଡିବା।
ହଁ। ଆଜ୍ଞା।
ଏଇ ହିସାବରେ ମୁଁ କହୁଛି, ବା କୋଉ ଶକରୁ, ମାନେ ରୋହିତ ଶକରୁ ଟିକେ କୋଉଠୁ ଅଧା ଛାଡିଦେବା ବା ସୀତା ଚୋରିରୁ ଛାଡିଦେବା।
ସେଇଥିପାଇଁ ତ ଆପଣ କହିଲେ ଯେ ଯେତେବେଳେ କହିଲେ ଯେ ସେ ଯଦି ଗାଇବେ ପ୍ଲସ୍ ପଏଣ୍ଟ ହବ, ତେଣୁକରି ମୁଁ ତ ଟୀକା ଗୋବିନ୍ଦ ଚନ୍ଦ୍ର ଗାଇଦେବି, ସେ ଗାଇଦେବେ ସାଙ୍ଗେ ସାଙ୍ଗେ।
ସେଇଭଳିଆ ଗୋଟେ ଆଣିବ ଅଧା ଯୋଉଠୁ ହେଲେ ନା, ଆଉ ସେଇଭଳିଆ ଗୋଟେ ଶକରୁ ବା ଯୋଉଠୁ ହେଲେ ଥାକଟିଏ ଛାଡ, ସିଏ ତମକୁ ଛାଡିବେ। ମୁଁ ଜାଣିବି ଯେ ଠିକ ସ୍ୱାମୀ ସ୍ତ୍ରୀ କି ନା ଜଣା ପଡିବ।
ହଉ। ଭଜୁ କିନା ରାମ ରାମ ରେ କୁମର, ବୋଲୁ କିନା ରାମ ରାମ।
ଦିନ ଦଶରା କୁମାର, କେ କାନ୍ଦିବ ଦିନ ବାର। ମୁହିଁ ମାତା ତୋର ନିରତେ କାନ୍ଦିବି ମରିବାର ଯୋଗନ୍ତର।
ତମେ ଗୋଟେ ଗାଅ। ବହି ନାଁ କହି ଗାଇବ।
ଆଜ୍ଞା, ବହି ଆଜ୍ଞା, ଲେଖକ ହେଲେ ଦୀନକୃଷ୍ଣ ଦାସ, କାବ୍ୟ ହେଲା ରସକଲ୍ଲୋଳ। କମଳ ମୁଖୀ କମଳା, କଣ୍ଠେ ମୋର କମାଳା। ଏ କମଳ ମୁଖୀ କମଳା, କଣ୍ଠେ ମୋର କମାଳା। ଆଜ୍ଞା ଦେଲେ କରୁଣା କଟାକ୍ଷ ନାଇଁ। କିଛି ନ ବିଚାର ତୁମ୍ଭେ ଯଦୁକୁଳେ ଯାଇ ଆମ୍ଭେ। ଜନମି ମୁଁ କଂସ ପ୍ରାଣ ନାଶିବା ପାଇଁ। କର ତୁମ୍ଭେ ଗମନ, କର ତୁମ୍ଭେ ଗମନ, କରିବାକୁ ଗୋପ କେଳି ଆମ୍ଭର ମନ, କର ତୁମ୍ଭେ ଗମନ।
ଗାଇବେ? ହଉ, ଧନ୍ୟବାଦ। ମୁଁ ଏଇଟାକୁ ଏତେ ଗୁରୁତର ନଉନି। ଆଗକୁ ଏମିତି ବାଦ ହେଲେ ଭଲ ହବ। ଆପଣମାନେ ଚେଷ୍ଟା କରିବେ ଏମିତି ଥାକ କିଛି ଦିଆ
ନିହାତି ସାର୍। ଏମିତିଆ ପ୍ଲଟ କେହି ଦେଇନଥିଲେ କେବେ, ଆଜି ମୁଁ ପ୍ରଥମ ଶୁଣୁଛି। ତେଣୁକରି ଏମିତି ହେଲେ ବି ଆକୁ କଳାକାର ମାନଙ୍କର ଉତ୍ସାହିତ ବଢିବ ବା କଳାକାର ମାନେ କିଛି ଶିଖିପାରିବେ।
ହଉ, ଏବେ ଦୁର୍ଗୁଣ ସୁଗୁଣ। ଆଗ ସ୍ୱାମୀର ଦୁର୍ଗୁଣ କୁହାକୁହି ହବ। ତମେ ତାର କହିବ, ସେ ତମର କହିବ। ଦୁର୍ଗୁଣ ହଉ ପଦେ ପଦେ, ତାପରେ ସୁଗୁଣ କହିବନି? ହଉ, ଠିକ ଅଛି। ହଉ, ଦୁର୍ଗୁଣ ସିନା କହିବନି, ସୁଗୁଣ ହେଲେ କୁହ। ହଉ, କୁହ।
ମୋ ସ୍ୱାମୀ କେତେ ସୁନ୍ଦର ମଉସା ଗୋ, ମୋ ସ୍ୱାମୀ କେତେ ସୁନ୍ଦର। ଗେଲ କରୁଥାନ୍ତି କେତେ ଆଦର ମଉସା ଗୋ। ସ୍ୱାମୀ ଅଟେ ଦେବତା ମୋହର ମଉସା ଗୋ।
ଆଜ୍ଞା, ସେ ସୁଗୁଣ।
ନାଇଁ, ତମ ଭିତରୁ ବଡ କିଏ? ତମେ। ଏତେ ପ୍ରଶଂସା କରୁଛନ୍ତି ତମକୁ, ଆଉ ଜଣକୁ ଆଣିଲ, ଏଟା ମତେ ବି ଦୁଃଖ ଲାଗୁଛି।
ଆଜ୍ଞା।
ତାର କଣ ଦୁର୍ଗୁଣ ଦେଖିଲ ଆଉ ତାର କଣ ସୁଗୁଣ ଦେଖିଲ କୁହ।
ହଉ ଆଜ୍ଞା।
ଆର ଦୁଇ ଦୁର୍ଗୁଣ ପଦଟେ, ସୁଗୁଣ ପଦଟେ।
ଠିକ ଅଛି। କିରେ ବାପ ଆକାଶ, ନୀତିଦିନିଆ କଥା ବର୍ତ୍ତମାନ ଯାହା ସାବ୍ୟସ୍ତ ହଉଛି କହିବା। ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲେଖା ଅନୁସାରେ ଆଉ କେହି ନାରୀ ଚାଲୁନାହାନ୍ତି। ଏ ନାରୀର ଦୁର୍ଗୁଣ କଥା କହିବି କି କଥା ଇଏ କଣ କରେ? ମେହେର କହିଲେ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିଥିବୁ ପ୍ରତ୍ୟୁଷରେ। କିନ୍ତୁ ଇଏ ତା ବିପରୀତଟା କାମଟା କଲା ଯେ କରୁଛି ସବୁବେଳେ। ଆଁ ଆଗୁଆ ଖାଇଦଉଛି ମୋବାଇଲ ବାଲି, ଇନଷ୍ଟା ବାଲି, ଫେସବୁକ୍ ବାଲି।
ଆଗୁଆ ଖାଇ ପିଇ ଦେଇକିରି ପୁଅ ରେଡି। ସ୍ୱାମୀ କେତେବେଳେ ଆଇଲେ ଆଉ ପଖାଳ ଥିଲେ ଖାଇବ ନା ଭଜା ଥିଲେ ଖାଇବ, ଆଗୁଆ ତ ପେଟ ନାଦି ଦେଇକିରି ଖାଲି ମୋବାଇଲ ଟିପୁଥିବ। ଠୁକୁ ଟିକେ ପୁଅ। ମୁଁ ଏକଥା କହିବି କେତେ ପ୍ରଧାନ ହେ, ଏକଥା କହିବି କେତେ। କହୁ କହୁ ଯିବ ବରଷ କେତେ ମଉସା ହେ ମୋର ମାଉସୀ ଲୋ। ଆଗ ଭୁଞ୍ଜି ଭୁଞ୍ଜଉଛି ମତେ ମଉସା ଗୋ। ଆଉ ନିଦ୍ରାରେ ନିଦ୍ରାରେ ଯାଏ ଶୟନ ହେ ମଉସା, ନିଦ୍ରାରେ ଯାଏ ଶୟନ। ନାରୀ ସେବା ହୁଏ ନ୍ୟୁନ ମଉସା ହେ ମୋର ମାଉସୀ ଗୋ। ଧନ୍ୟ ଧନ୍ୟ ତା ନାରୀ ଜୀବନ ମଉସା ଗୋ। ଆଜ୍ଞା, ୟାର ଦୁର୍ଗୁଣ କହିଲି, ୟାର ସଗୁଣ କହିଲି।
କୁହ।
ଆସିବା ବାଟ କୁମର ପ୍ରଧାନ ହେ, ଆସିବା ବାଟ କୁମର। ଚାହିଁ ରହିଥାଏ ବସିଣ କର ହାତରେ ଦେଇ ସେ। କେତେ ଯତ୍ନବାନ ନାରୀ ଏହି ମଉସା।
ଟିକେ ଛାଡ, ମୁଁ ତାଙ୍କ ସାଙ୍ଗେ କଥା ହେବି। ଯେତେବେଳେ ପଚାରିଲି ନାଥଙ୍କୁ, ତମ ଯୋଗିଆଣୀର ରୂପ ବର୍ଣ୍ଣନା କୁହ, ବଳକଣ୍ଠି କହିଥିଲା। ଇଏ ଜଣା ପଡିଲା ଜଣା କହିନି। ଏଇନେ ତୁ ସାମ୍ନାରେ ଅଛୁ ବୋଲି ତୋ ସୁଗୁଣ ଗାଉଛି, ପଛଆଡେ ତୋହରି ଦୁର୍ଗୁଣ କହୁଥିଲା, ଆକୁ ପ୍ରଶଂସା କରୁଥିଲା। ବୁଝିପାରୁଛୁ ତ? ଏ ଠିକ ଲୋକ କି? ମୋ କଥା ବୁଝିପାରୁନା କି?
ଆଜ୍ଞା, ସେ ବୁଝିପାରିଲେ।
ହଉ ହଉ, ଠିକ ଅଛି, ପ୍ରଶ୍ନ ଉତ୍ତର କରି ଆସ।